ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଭିଡ଼ିଓଟିକୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କର ବହୁମୂଲ୍ୟ ସମୟରୁ ଆପଣମାନେ କିଛି ସମୟ ମୋ ଭିଡ଼ିଓ ପାଇଁ ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ହେଉଛି ପବିତ୍ର ଶ୍ରୀରାମନବମୀ, ଆଉ ଯେଉଁଥିପାଇଁ କି ଆଜି ମୁଁ ଓଷା କରିଛି, ମୋର ଫାଷ୍ଟିଂ ଅଛି ଆଜି। ଆଜି ପୁରା ବହୁତ ମାନେ ଖୁସି ଅଛି ମୁଁ, ଆଉ ବହୁତ ଏକ୍ସାଇଟେଡ଼ ବି, କାହିଁକିନା ସମସ୍ତେ ଘରେ ବାହାରିକି ରେଡ଼ି ଅଛୁ ଯିବା ପାଇଁ ମନ୍ଦିରକୁ। ସମସ୍ତେ ରେଡ଼ି ଅଛୁ ମନ୍ଦିର ଯିବା ପାଇଁ, କିନ୍ତୁ ଜଣେ ଆମର ରେଡ଼ି ନାହିଁ, ମାନେ ଏକ୍ସାଇଟେଡ଼ ଅଛି, ମାନେ ତାରି ପାଇଁ ଆଜି ଏତେ ସମୟ ଡେରି ହେଲାଣି ଯେ ସେ ଉଠିଲେ ଆମେ ସମସ୍ତେ ଯିବୁ ବୋଲି ତାକୁ ନେଇକି। କିନ୍ତୁ ତାର ମ୍ୟାଡ଼ାମଙ୍କର ପୁରା ଶୋଇବା, ବାଇକ୍ ଚଢ଼େଇକି ମୋର ଛାଡ଼ିକି ଯିବାର ପ୍ଲାନ୍ ଥିଲା, ସେ ସବୁ ଶୋଇଥିଲା, ଉଠିନଥିଲା, କିନ୍ତୁ ମ୍ୟାଡ଼ାମ ଆମର ଉଠିଗଲେ ସାଙ୍ଗେ ସାଙ୍ଗେ। ଅଗାଧୁଆ ମନ୍ଦିର ଯିବେ ବୁଲିବା ପାଇଁ। ବାବୁ, କ'ଣ ପିନ୍ଧୁଛ? ହଁ, କ'ଣ ପିନ୍ଧୁଛ? ଅପ ପିନ୍ଧୁଛ? ପୁରା ଆଜ୍ଞା ନା ନିଦ ମୁଡ୍ରେ ଅଛି।
ଏଇ ଗଞ୍ଜି ପିନ୍ଧବ?
ହଁ।
ଏଇ ଗଞ୍ଜି।
ହଁ, ସେ ପିନ୍ଧିଥାଉ, କାନ୍ଦିବ ନହେଲେ କଣ। ସକାଳେ ଉଠୁ ଉଠୁ ମ୍ୟାଡ଼ାମ ହାତରେ ପଇସା।
ଗୋଟେ ଗଞ୍ଜି।
କ'ଣ ମାମା, ପଇସା? ସେ ପୁରା କହିଲାଣି ପଇସା ସକାଳ ସକାଳୁ ଉଠି ଧରିଲାଣି, ଲାଞ୍ଚ ନେଇଛି, ନହେଲେ ଖାଲି ମାମା ମାମା ହେଇ କାନ୍ଦିବ। ଲାଞ୍ଚ ନେଇକି 10 ଟଙ୍କା ଧରିଛି, ତାର ଚକୋଲେଟ୍, ଡେରି ମିଲ୍କ ଚକୋଲେଟ୍ ଆସିବ ଖାଇବ ବୋଲି ବାଟରେ। ଚାଲ, ଠାକୁର ଦେଖି ଯାଉଛୁ ନା ଚକୋଲେଟ୍ ଖାଇବାକୁ ଯାଉଛୁ ବାବୁ? ବାବୁ, ପଇସାରେ କ'ଣ ଆସିବ?
ଚାଲ।
କ'ଣ ଆସିବ?
ଚାଲ, ଏଟା ବଦଳି ହାତ ଟେକି।
କେମିତି ଦେଖେଇଛି ବାବାଙ୍କୁ ସବୁ କାମ କରିବାକୁ।
ଦେ।
ପଇସା ଧରିଛି ହାତରେ 10 ଟଙ୍କା, ସେ ଲାଞ୍ଚ ନେଇ ବାବା ଦେବେ କହିବ।
ଚାଲ।
ଚାଲ ତ, ଡ୍ରେସ୍ ପିନ୍ଧୁ ମୋ ଝିଅ, ଖାଲି ନଙ୍ଗୁଳା ହେଇଯିବ। ଏଇଟା ପିନ୍ଧି ଦିଅନ୍ତୁ ନହେଲେ ବାବା। ଓହୋ, ମାମା ପୁରା ରେଡି ହଉଛି, ଦେଖିବାକୁ ଗାଧେଇକି ଆସିଛି। ଆଉ ମୁହଁ ଧୋଇଛୁ? ସକାଳୁ ସକାଳୁ ଉଠିଲୁ ବାବୁ? ବାବୁ ନା ମୁହଁ ଧୋଇଛ? ଦେଲ, ହଁ, ପିନ୍ଧିଦିଅ, ଯିବା। ଘରେ ଲକ୍ ହେଇଗଲା ଆମର। ଆଉ ମା, ଗେଟ୍ଟା ଦେଇଦିଅନ୍ତୁ ଖାଲି, ଗେଟ୍ଟା ଖାଲି ଦେଇଦିଅନ୍ତୁ। ଲକ୍ ହେଇଗଲା। ମାନବି ପୁରା ତାର ବାବାଙ୍କ ସାଙ୍ଗରେ ଆଗତୁରା ହାତରେ ବାହାରିକି ପଳେଇଲାଣି ବୁଲିବା ପାଇଁ। ଆମର ଗାଡ଼ିଟା ପଦାରେ ଥାଉ ମା, ଝିଅ। ହଁ, ସେଇଠି ଥାଉ। ଜାଣି ତ ଆମେ ଏବେ ମାଙ୍କର ମୋର ଚାଲିଲୁ ପଛ ପଛ ତାଙ୍କର। ଚାଲୁ। ମା କ'ଣ କଥା ହଉଛନ୍ତି କେଜାଣି, ବାବା ବୁଝିପାରୁଛନ୍ତି ଯେ ତାଙ୍କ ଭାଷା। ବାବୁ, ବାବା, ବାବା, ଏ ଚାବିଟା ରଖିଲେ, ଘର ଚାବିଟା। ହଁ ବାବୁ, କୁଆଡ଼େ ଯାଉଛେ? ହଁ, ଚାହି ସେ ଚାହିବ କହିଲାଣି ବାବା। ନା ଚାଲ, ଶୋଇକୁରି କାଖ ହୋଇ ଚାଲ। କେତେ ବାଜା ବାଜୁଛି ଦେଖିଲ। ହେଲେ ମୁଁ କହେ ଅଳିଆ ଗାଡ଼ି ଯିବନି, ତାଙ୍କର ଛୁଟି। ମୁଁ କହନ୍ତି ଅଳିଆ ଗାଡ଼ି ଯିବନି, ଛୁଟି ବୋଲି ଆଜି ତାଙ୍କର। ହଁ, ତାଙ୍କର ଏଇଠି ଥୋଇ ଦେଇଛନ୍ତି ତାଙ୍କର। ଆଜି ଓଷା ପର୍ବ ନା। ପ୍ରସାଦ, ହଁ, ପ୍ରସାଦ। ଏପଟେ ଯିବା ବାବା। ହଁ, ପୁରା ସବୁ ପୁରା ରେଡି ଅଛି। ଭୋଜି ବାବା ନା, ଆଜି ପୁରା ଭୋଜି ଏଠି, ଆଉ ପ୍ରସାଦ ତିଆରି ଚାଲିଛି। ଦେଖୁଛ ବାବା? ହଁ।
ఉద్భూతమైనటువంటి శ్రీ శ్రీ శ్రీ
ପୁରା ଠାକୁର
కోదండ రామస్వామి వారి కళ్యాణ మహోత్సవం
ଆସୁନାହାନ୍ତି ମା, ଠାକୁର ଦେଖିବା।
జరగబడుతుంది. కావున.
ఈ యొక్క స్వామివారి కళ్యాణ ఇట్లు బక్కన్నపాలెం గ్రామ పెద్దలు, అలాగే గ్రామ ప్రజలు, కమిటీ వారు. అలాగే కళ్యాణ అనంతరం అన్నదాన కార్యక్రమం ఉంది.
ଆସୁନାହାନ୍ତି ମା, ସେପଟକୁ ଯିବା।
స్వామివారిని దర్శించి తరించి స్వామివారి అన్నప్రసాదాన్ని కూడా భక్తులందరూ కూడా స్వీకరించి వెళ్ళవలసిందిగా కోరుతున్నాము.
ବାବା ଆସୁନାହାନ୍ତି ସେପଟୁ। ଥରେ। ହଉ।
అలాగే ఎవరైనా సరే స్వామివారి కళ్యాణ మహోత్సవాన్ని పురస్కరించుకొని విరాళాలు ఇవ్వవలసిన దాతలు ఎవరైనా ఉంటే ఇక్కడ కమిటీ వారిని సంప్రదించవలసిందిగా ప్రార్థిస్తున్నాం. ఇట్లు బక్కన్నపాలెం గ్రామ పెద్దలు, ప్రజలు మరియు కమిటీ వారు.
ହଁ, ଚପଲ ସେଇଠି ରଖିବା। ହଁ।
ముందు కళ్యాణం చేసుకునే వాళ్ళకి ముందు ఇలాగే వేయండి.
ହଁ, ଏଇଠି ଚପଲ।
టైం అయిపోయింది, మనకి 10 అయిపోయింది.
ହଁ, ମୁଁ ସେଇଠି ରଖିଦିଅ। ଠାକୁରଙ୍କ ପୁରା
మధ్యలో తోల ఉంచండి.
ସତରେ ଠାକୁରଙ୍କ ପାଖରେ ପୁରା ଆଜି ଏତେ ସୁନ୍ଦର ଭାବରେ ରାମନବମୀ ଯିବ ବୋଲି ଭାବିନଥିଲି। ପୁରା ସୁନ୍ଦର ସୁନ୍ଦର ଭାବରେ ସଜେଇଛନ୍ତି ଠାକୁରଙ୍କୁ, ତ ବାହାରେ ସଜା ହେଇଛି। ଫୋନ୍ ତ ମେମୋରି ମୋର ଫୁଲ୍ ହେଇଯାଇଛି। କେତେ ଭିଡ଼ିଓ କରିଥିଲି ଠାକୁରଙ୍କର, ଡିଲିଟ୍ ହେଇଗଲା। ତ ଯେତିକି ପାରୁଛି ଆପଣମାନଙ୍କୁ ଦେଖାଉଛି, କାହିଁକିନା କିଛିଟା ଡିଲିଟ୍ କରିଦେଇଛି। ଦେଖାଉଛି ଠାକୁରଙ୍କର କେତେ ସୁନ୍ଦର ଭାବରେ, ଏତେ ସୁନ୍ଦର ଯିବ ବୋଲି ତ କେବେ ବି ଭାବିନଥିଲି ଏତେ ସୁନ୍ଦର ଭାବରେ ଆଜି କରିବେ ବୋଲି।
బాబు, టూ వీలర్లో దూరంగా పెట్టుకోవాలి. టూ వీలర్లో మీరు అక్కడ ఉంచితే వచ్చే భక్తులకు ఇబ్బంది అవుతుంది. గేట్ దగ్గర పెట్టారు.
ନନ୍ଦୀ ମହାପ୍ରଭୁଙ୍କୁ ବି ବହୁତ ଭଲ ଭାବରେ ସଜେଇ ଦେଇଛନ୍ତି।
దయచేసి ఆ టూ వీలర్స్ లో బైక్ పక్కకు పెట్టుకోండి, పక్కకి.
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ଆମର। ସବୁଆଡ଼େ ଟୋଟାଲ ଫୁଲରେ ହିଁ ଭରା ହେଇଛି। କିନ୍ତୁ ମୋ ଫୋନ୍ କ'ଣ କରିବି, ହଁ, କିନ୍ତୁ ମୋର ବ୍ୟାଲଗ ଯେ ଟୋଟାଲି ବି ହଉନି, କାରଣ ଏଠି ରାମ ମନ୍ଦିର, ରାମ ଅଛନ୍ତି, ଆଉ ଏଠି ମହାଦେବ ବି ଅଛନ୍ତି, ସେଥିପାଇଁ ବାସା ବଳଦେବ ବି ଅଛି। ତ ଦେଖେଇ ଦେଉଛି ଆପଣଙ୍କ ଭିତରେ କେତେ ସୁନ୍ଦର ମନ୍ଦିର ଭିତରେ ସଜା। ଚାଲ।
అమ్మా, మధ్యలో దారి వాళ్ళ, మధ్యలో దారి వాళ్ళ అటు ఇటు వెళ్ళడానికి.
ଏଇ ତାଙ୍କ ପୁରୋହିତ।
ఈ ప్రాంగణంలో కూర్చున్నటువంటి వాళ్ళు చెప్పులు బయట విడిచిపెట్టండి, పాదరక్షలు పక్కన విడిచిపెట్టండి.
ହଁ,
ఈ ప్రాంగణంలో ఇలాగే ప్రాంగణంలో కూర్చున్నటువంటి వాళ్ళు పాదరక్షలు పక్కన విడిచిపెట్టండి.
କୋଉଠି ଏଠି ପକେଇବାକୁ ତ ନାହିଁ।
పక్కన ఆ వైపు ఈ వైపు కూడా ఖాళీ స్థలం ఉంది, పక్కన విడిచిపెట్టండి. ఈ ప్రాంగణంలో కూర్చున్నటువంటి పాదరక్షలు ఎవరు కూడా పాదరక్షలు.
ବେଳେ ପ୍ରସାଦ ସେବନ ଅଛି, କିନ୍ତୁ ମୋର ତ ଓଷା ତ ବାବା ଆସିନା କଣ ତାଙ୍କର ଅଛି ସବୁ ପ୍ରସାଦ ସବୁ ତିଆରି। ବାଇଗଣ ତରକାରୀ ହଉଛି ହେଲା। ହଁ, ଭାତ ସେ କଣ? ହଁ, ବାଇଗଣ ତରକାରୀ ବା। ଦେଖ, ବାଇଗଣ କଇଁଠା ହେଇଗଲାଣି। ହଁ, କଦଳୀ ଭୋଗ। ହଁ, ତାଙ୍କ ଚଣା ତରକାରୀ। ଚାଲ, ପାଣି ବି ଆସି ରଖିଛନ୍ତି ନା। ହଁ, ଥଣ୍ଡା ହଉଛି। ହେଇବା ଗୁଗୁନା ଗୁଗୁନ ଓ ସେ ଓ ଡାକୁଛି ମା। ସେ ମୁଁ କଣ ସେଠି କଣ ଦୋକାନ ବନ୍ଦ ହେଇଗଲା ନା କଣ? ଓହୋ, ସେ ବସି। ହଁ, ପଡ଼ିବୁ ମାମା, ଚାଲ। ହେଲାଣି ମୋ ବାବା ଆଚ୍ଛା ମାମାକୁ ଛାଡ଼ିକି ବାବାଙ୍କ ପାଖରେ ଥିଲା, ଆଉ ସମ୍ଭାଳିକି ରହିପାରିଲାନି ମାମାକୁ ଦେଖି ଠାକୁର ବାବୁ ଚାଲି ଆସେ। ମାମା, ଠାକୁ ଦେଖିଲ? ଠାକୁ ଦେଖିଲ? ନମ ନମ କରୁଛ? କରୁଛ? ହଁ, ମୁଁ ସୁନା ଝିଅ। ନମ ନମ ବି ମୋ ବାବୁ କରିଛି, କିନ୍ତୁ ଗାଧେଇନି ସକାଳୁ। ଦାନ୍ତ ହଁ ପିପି ଝିଅ ଚକୋଲେଟ୍ ଖାଇଲାଣି, ଦାନ୍ତ ନ ଘଷି ଲେଜ୍ ଖାଇବ କଣ?
ଲେଜ୍ ଗୋଟେ ନେଇ ଆସିଥାନ୍ତ ମା, ଡେଟ୍ ଦେଖିକି। ବାବା ପାଣି ପିଇବ ଗୁଆ? ବାବାନୁ ପାଣି ପିଇବେ।
ଲେଜ ଗୋଟେ ନେଇ ଡେଟ୍ ଦେଖିନି।
ହେଁ, କଣ ହବ?
ଲେଜ। ଲେଜ ଝିଅ ପାଇଁ ବା।
ମୋ ଝୁଅ ଆଣିଯିବା ଚକୋଲେଟ।
ସେ ଲେଜ ଖାଇବନି।
ଗୋଟେ ପାଣି ଟିକେ ପିଇଦେଲେ ତାକୁ ମା।
ଚାଲ, ଗାଧେଇବୁ ଚାଲ। ଏଇଟା ଆଣି ସାଙ୍ଗରେ ଆସିବେ ମାକୁଡ଼ି।
ବାବାନୁ ଦୁଷ୍ଟ ହଉଛି, ତତେ ପାଟି କରୁଛନ୍ତି ଦୁଷ୍ଟ ହଉଛି ବୋଲି। ତ ପାପା ଦେଇଦେଲେ ମାମାକୁ। ନାଇଁ ତ ଚୁଚୁ ଖାଉଛ ମାମା, ଓଷା ଆଜି ଗାଲରେ ଦିଅନ୍ତି ନା। ଆଉ ଠାକୁରଙ୍କ ଦର୍ଶନ କରିକି ଆମେ ଆସିଲୁ, ଏ ଘରେ ପହଞ୍ଚିଗଲୁ, କାରଣ ପୁରା ମନ୍ଦିର ପାଖାପାଖି କିନ୍ତୁ ଆମେ ରହୁଛୁ। ପୁରା ଖରାବେଳେ ଆଜି ଭୋଜି ଅଛି, ମାମୁଲି ବି ଆସିବ ଆଜି ଭୋଜି ଖାଇବାକୁ, ଖେଚୁଡ଼ି ଖାଇବାକୁ ଆସିବ। ଖେଚୁଡ଼ି ନୁହଁ, ଆଙ୍କୁ କହନ୍ତି ଆଙ୍କର ଏପଟେ ପୁଲହରା ବୋଲି, କାରଣ ଯେହେତୁ ଆମର ମନ୍ଦିରରେ ପ୍ରସାଦ ହେଲେ ଟିକେ ମାନେ ମିଠା ମିଠା ଲାଗେ, ମିଠା ଥାଏ ତା ଦେହରେ, କାଜୁ କିସମିସ୍ ପଡ଼େ, ସବୁ ମିଠା ମିଠା ଲାଗେ। କିନ୍ତୁ ଟିକେ ଟୋଟାଲ୍ ବି ମିଠା ପକାନ୍ତିନି, ପୁରା ଖଟା। ଆନ୍ଧ୍ର ମାନେ ହିଁ ତ ଖଟା। ଘରେ ପାଖାପାଖି ଆମେ ଗଲୁ, ଆସି ପହଞ୍ଚିଗଲୁ। ଆଜ୍ଞା, ଗୁଗୁନା ତାର ଗେହ୍ଲା ହେଇଗଲାଣି ତା ଡାଡି ପାଖରେ ଆସି ଆସି ସାଙ୍ଗେ ସାଙ୍ଗେ।
ହେଲା।
ହଁ, ତା ଶୋଇକି ମୁଣ୍ଡ କୁଣ୍ଡେଇ ନେଇ ଯାଇଛି।
ଏଡ଼ିକି ଟପ୍ ରୋଷେଇ ଯେତେ ଯିଏ ଖାଇବ। ବାବା
ବାବା ଯିବେ ଖାଇକି ଆସିବେ, ତମ ମନା କଲେ କଣ ହବ?
ଖାଇଲା କାନିକା ବୋଲି ହେଇଛି ଚାରି ଟପ୍ କାନିକା।
ନିମନ୍ତ୍ରଣ କଣ କରିବେ ମନ୍ଦିରରେ ଗୋଟେ ପୁରା। ତମେ ଦେଖିଲ ନା ବାହାରେ ଠାକୁରଙ୍କୁ ରଖିଛନ୍ତି ଗୋଟେ ଆଣିକି
ହଁ, ବାହାର ଠାକୁର ବି ପୂଜା ହଉଛି।
ପୂଜା ହଉଛି।
ମାଇପ ବସିଛି
ଆରେ ଦେ ଦେ, ଶୁଖେଇ ଦେ।
ଟପ୍
ହଁ, ଶୁଖେଇ ଦଉନା ଆମେ ଭାଇ।
ଗାଧେଇ ଦେଲେ ମୁଁ ନେଇକି ଆଣିକି
କଣ ଗାଧେଇଲେ ଖାଇଲେ ଖାଲି ବୁଲା ଆଖିରେ ଚୁପ୍।
ଖାଉ ଖାଉ।
କାଲି ବୁଲି ଖାଇବ। ମୋ ଝିଅ ଏପର୍ଯ୍ୟନ୍ତ ଗାଧେଇନି, ସକାଳୁ ଦାନ୍ତ ଘଷିନି। ହଁ, ନାଇଁ, ବାବା କବାଟ ଖୋଲିଥିବେ ନା, ମୁଁ ବା କୋଲପ ଦେଇକି ଯାଇଥିଲି, ଝରକା ବି ବନ୍ଦ କରିଦେଇଥିଲି, ଲକ୍ ଦେଇ ଦେଇଥିଲି। ହୋ, ପୁରା ବାହାରେ ପୁରା ଗରମ। ଫ୍ୟାନ୍ ଆସି ବାବା ଦେଲେ ବୋଧେ।
କଣ ଧରିଛି ସେଟା? ଗୁଆ ଚକୋଲେଟ।
ନାଇଁ, ପ୍ରସାଦ। କଣ ବାବୁ, କଣ ପ୍ରସାଦ?
ପ୍ରସାଦ ଖା।
କଣ
ପ୍ରସାଦ।
ପ୍ରସାଦ? କଣ
ଓଚା।
ଓଷ? ଓଷ ନୁହଁ, ସେ କହୁଛି ଓଷ। ଓଷ ନୁହଁ, ପ୍ରସାଦ। କଣ? ଆଁ, ଓଷା ନୁହଁ ମାମା, ପ୍ରସାଦ। ହଁ, ସେ ଢାଳି ହେଇଯାଉଛି ମାମା, ନେଲ।
ସେ ପିଇବ, ସେ କଣ ମୁଁ ପିଇ
ସିଏ ଢାଳି ନାଇଁ, ଟିକେ ନିଅ।
ଆଙ୍ଗଲେ ଅଛି।
ଏ ହେ, ଗାଗା କଥା ନମ ନମ ଇଏ।
ନମ ଠାକୁର ଠାକୁର ନମ।
ବେଲ ପଡିଛି ବାବା, ପୁଣି ବେଲ ବି ବାସ୍ନା ହଉଛି।
ବେଲ କଣଠୁ? ଗୋଲମରିଚ ନା ବେଲ କଣଠୁ ପଡିଛି?
ଆଜି ମରିଚ ଯୋଉ ଇଏ କଦଳୀ ଚକନ ନକରେ।
ମରିଚ ଗୁଜୁରାତି।
ହୁଁ।
ନାଇଁ, କଣ ଓଷ ପ୍ରସାଦ ତା ନାଇଁ ନାଇଁ, ପଡୁନି।
ସେ କହୁଛି ମତେ ଦେ।
ଦୁଷ୍ଟ ଝିଅ, ନିଅ।
ଚା ଚା କଣ ହେଲା? କିଏ ମାଇଲା ଲୋ? କିଏ ମାଇଲା?
କଣ କି? ହଁ, ଦେ, ମାଙ୍କୁ ଦିଅନ୍ତୁ, ଘରେ ରଖିଥାଅ ପ୍ରସାଦ। ସେ ସମସ୍ତେ ଏବେ ପ୍ରସାଦ ପାଇବାକୁ ବାହାରି ଗଲେଣି। ବାବା କିନ୍ତୁ ଆମ ପାଇଁ ନେଇ ଆସିଛନ୍ତି ପ୍ରସାଦ। ତ ଘରେ ଆମେ ଟେଷ୍ଟି ଟେଷ୍ଟି ପ୍ରସାଦ ଆମେ ବି ଟେଷ୍ଟ କରିବୁ, କାହିଁକିନା ଆମେ ଯିବୁନୁ ଏତେ ବାଟ, ମାନବିକି ନେଇକି ଆଉ ଯାଇ ହେବନି, କାରଣ ମାନବି ପୁରା ମାନେ ଚିଡ଼ିଗଲାଣି ଖରା ଗରମରେ ଯାଇକି ଆସି ଯାଇ ଆସି ଯିବା ଆସିବା କରି କରି। ସମସ୍ତେ ବାବା ତ ଦେଖିଲେ, ଆଉ ଦେଖିଲେ ଆପଣଙ୍କୁ ଯେ ବାବା କେମିତି ଟେଷ୍ଟି ଟେଷ୍ଟି ପ୍ରସାଦ ଆଣିଛନ୍ତି। ତ ଆମେ ସମସ୍ତେ ଖାଇବୁ। ହଁ। କଣ ମାମା? ବେବି ବେବି, ଆମର ପ୍ରସାଦ ପଳେଇ ଆସିଲାଣି। ବାବା ତ ଯାଇ ନେଇ ଆସିଲେ, ଦେଖାଉଥିଲେ ଆପଣମାନଙ୍କୁ। ତ ଏଇଖିଣା ପୁରା ପ୍ରସାଦ ସେବନର ବାରି। ଦେଖନ୍ତୁ କେତେ ଆଇଟମ୍ ଆସିଛି ପ୍ରସାଦରେ ଆମର। କଣ ବାବୁ? ଇଏ ହେଉଛି ଭାତ, ସମ୍ବର, ଦହି, ଏଇ ଗୋଟେ ହେଉଛି ଗ୍ରୀନ୍ ମଟର ବଡ଼ି ମିକ୍ସ ତରକାରୀ, ଏଠି ପୁଲିହୋରା ଆଉ
ହେଇ ହେଇ,
କାନିକା।
ଏଇ କାଜୁ ତରକାରୀ ହେଇଛି, ଏ ଯୋଉ କଖାରୁ ବଡ଼ି କାଜୁ ତରକାରୀ ଆଉ ମିଠା, ଏଇ ବି ମିକ୍ସ ତରକାରୀ, ପୁରା ପ୍ରସାଦ।
ତୁ ତ ଆସେ।
କଣ ବାବୁ, ଆସ ଖାଇବ? ନାଇଁ, ଚାଇନା ହାମ କରିବା। ଏଥର ସ୍ୱାଦିଷ୍ଟ ସ୍ୱାଦିଷ୍ଟ ପ୍ରସାଦ ସେବନ କରେ ବାବୁ ଓଷା କରି।
ମାମାଟି ମାରନ୍ତୁ ମାମା।
ସେ ତ ଜିଦ୍ରେ ମାରୁଛି ମାମାକୁ। ହଁ, ଇସ୍, କିଏ ପ୍ରସାଦ ଖାଇବ?
ଦେ।
ଆସ ଆସ ମାମା।
ସେ ବେବି ଦେଖିବ ତାର।